ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ କର୍ମତ୍ୟାଗ ଏବଂ ଭକ୍ତି ଯୋଗରେ କର୍ମ ମଧ୍ୟରୁ ଭକ୍ତି ଯୋଗରେ କର୍ମକୁ ଶ୍ରେଷ୍ଠ ବୋଲି କହିଥିଲେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 3। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖମ ବନ୍ଧାତ ପ୍ରମୁଚ୍ୟତେ। ଅନୁବାଦ: ଯେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଭୋଗ କରିବାର କାମନା ରଖେ ନାହିଁ, ସେ ସର୍ବଦା ଜଣେ ସନ୍ନ୍ୟାସୀ ବୋଲି ବୁଝିବାକୁ ପଡ଼ିବ। ହେ ମହାବାହୁ ଅର୍ଜୁନ, ସମସ୍ତ ପ୍ରକାରର ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ଏ ପ୍ରକାରର ବ୍ୟକ୍ତି ସହଜରେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟେ। ଭାବାର୍ଥ: ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ବରାବର ଭାବରେ ଜଣେ ସନ୍ନ୍ୟାସୀ ଅଟେ, କାରଣ ସେ ତାର କର୍ମଫଳକୁ ଘୃଣା କରେ ନାହିଁ କିମ୍ବା ଉପଭୋଗ କରିବାର କାମନା ରଖେ ନାହିଁ। ଏ ପ୍ରକାରର ଏକ ସନ୍ନ୍ୟାସୀ ଯେ କି ଭଗବାନଙ୍କର ସେବାରେ ଆତ୍ମସମର୍ପଣ କରିଛି, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ, କାରଣ ସେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରିଛି। କୃଷ୍ଣଙ୍କ ସହ ତାର କି ସମ୍ବନ୍ଧ ଅଛି ତାହା ସେ ଜାଣିପାରିଛି। ସେ ଏହା ଭଲ ଭାବରେ ଜାଣେ ଯେ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଏବଂ ସେ କୃଷ୍ଣଙ୍କର ଅଂଶ ବିଶେଷ ଅଟେ। ଏ ପ୍ରକାରର ଜ୍ଞାନ ହିଁ ଶୁଦ୍ଧ ଜ୍ଞାନ ଅଟେ, କାରଣ ଏହା ଗୁଣାତ୍ମକ ଭାବେ ଓ ପରିମାଣାତ୍ମକ ଭାବରେ ଠିକ୍। କୃଷ୍ଣଙ୍କ ସହ ମିଶି ଏକ ହେବା ଏହି ଯେଉଁ ଧାରଣା, ଏହା ଭୁଲ ଅଟେ, କାରଣ ଅଂଶ କେବେ ହେଲେ ପୂର୍ଣ୍ଣ ସହ ସମାନ ହୋଇପାରିବ ନାହିଁ। ଜୀବ ଭଗବାନଙ୍କ ସହ ଗୁଣାତ୍ମକ ଭାବରେ ସମାନ, କିନ୍ତୁ ପରିମାଣରେ ବା ପରିମାଣାତ୍ମକ ଭାବରେ ଭିନ୍ନ। ଏହା ହେଉଛି ଶୁଦ୍ଧ ଜ୍ଞାନ। ଯେ ଏହି ଦିବ୍ୟ ଜ୍ଞାନ ଲାଭ କରେ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରେ। ସେ ନିଜ ମଧ୍ୟରେ ପୂର୍ଣ୍ଣତା ଉପଲବ୍ଧି କରେ, ଆଉ କିଛି ପାଇବାକୁ ଆଶା କରେ ନାହିଁ କିମ୍ବା କୌଣସି ବସ୍ତୁର ଅଭାବ ନିମିତ୍ତ ଦୁଃଖ ପ୍ରକାଶ କରେ ନାହିଁ। ତାର ମନରେ ଦ୍ୱନ୍ଦ୍ୱ ଭାବ ନଥାଏ, କାରଣ ସେ ଯାହା କରେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କ ନିମିତ୍ତ କରେ। ଏହିପରି ଭାବରେ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୋଇ ସେ ଏହି ଭୌତିକ ଜଗତରେ ଥିଲେ ସୁଦ୍ଧା ମୁକ୍ତ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ, ଯଦି ଜଣେ ବ୍ୟକ୍ତି ଘୃଣା, ଆକାଂକ୍ଷା ବା କିଛି ପାଇବାର ଇଚ୍ଛା ଏବଂ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ଥାଏ, ସେ ବ୍ୟକ୍ତି ମୁକ୍ତ ବା ସନ୍ନ୍ୟାସ ବୋଲି ବୁଝିବାକୁ ହେବ। କାରଣ ଭକ୍ତି ଯୋଗରେ ବ୍ୟକ୍ତି ଭଗବାନଙ୍କୁ ସବୁକିଛି ବୋଲି ଭାବିଥାଏ ଏବଂ ସବୁକିଛି ଭଗବାନଙ୍କର ବୋଲି ଭାବିଥାଏ। ତେଣୁ ତା ମନରେ ଘୃଣା, ଆସକ୍ତି କିଛି ବି ନଥାଏ ଏବଂ ସେ ଯାହା କରେ ଭଗବାନଙ୍କର ନିର୍ଦ୍ଦେଶରେ ହିଁ କରେ ବୋଲି ଭାବିଥାଏ। ତେଣୁ ତା ମନରେ ଦ୍ୱନ୍ଦ୍ୱଭାବ ମଧ୍ୟ ଆସିନଥାଏ। ତେଣୁ ସେ ପ୍ରକାରର ବ୍ୟକ୍ତି ଏ ସଂସାରରେ ଥାଇ ମଧ୍ୟ ମୁକ୍ତ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ସଂସାର ତ୍ୟାଗ କରି ମୁକ୍ତ ହେବା ଅପେକ୍ଷା ନିଜର କୁପ୍ରକୃତିକୁ ତ୍ୟାଗ କରି ନିଜକୁ ମୁକ୍ତ କରିବା ଶ୍ରେୟସ୍କର ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।